ଏମାନେ ରହୁଥିଲେ ଆସିକି 7, 8, 9 ମାସ ଖଣ୍ଡ ହବ। ମାଉସୀ ତାଙ୍କୁ ଘର ଭଡ଼ା ଦେଇଥିଲା। ଆମେ ବି ଏଇ ଘରେ ରହୁଥିଲୁ। ଆମେ ଯିବା ମାସକ ଭିତରେ ସିଏ ରହିଲେ। ଆମେ ଘର ଦ୍ୱାର କରି ପଳେଇଲୁ ଆମ ଜାଗାକୁ। ମାଉସୀକି ଆମେ କହିଗଲୁ ଯେ ମାଉସୀ, ତମ ଘର ଦ୍ୱାର ତମେ ରହିଲା କହିଗଲୁ। ତାପରେ ସିଏ ଲୋକ ଆସି ରହିଲେ, ସ୍ୱାମୀ ସ୍ତ୍ରୀ। ସିଏ ବ୍ୟାଚଲର ଥିଲେ। ତାପରେ ତାଙ୍କର ଏଇଠି ମ୍ୟାରେଜ ହେଲା। ସେ ମ୍ୟାରେଜ ହେଇକି ତାଙ୍କ ପିଲାଟି ହେଲା ବି। ମାଉସୀ ତାଙ୍କୁ ଘର ଭଡ଼ା ମାଗିବାକୁ ଆସିଲା, କହିଲେ ଏତେ ଦିନ ହେଲା ପଇସା ହେଲେ, ଆଡ଼ଭାନ୍ସ ଦେଇଥିଲା ଟଙ୍କା 3000। ମାଉସୀ 4-5 ମାସ ପରେ ତାଙ୍କୁ ପଇସା ମାଗିବାକୁ ଆଇଲା। ତା ଗୋଡ଼ ଭଲ ନଥିଲା, ସିଏ ବି ତାଙ୍କୁ ନ ଧୋଇଲେ କେହି ଆସିପାରିବେନି, ଚାଲିପାରିବେନି। ଆସିକି ଯେତେବେଳେ ତାଙ୍କୁ ମାଗିଲା, ତାକୁ ଏଇଠି ପୁରା ଗାଳି କଲା, ବୁଢ଼ୀ ତୁ କୁଆଡ଼େ ଆଇଛୁ, ଏ ଘର ମୋର, ମୁଁ 7 ଲକ୍ଷ ଟଙ୍କା ଦେଇ କିଣିଛି, ଏଠୁ ଯା। ବୁଢ଼ୀ ଯାହାକୁ ଧରିକି ଆସିଥିଲା ତା ସାଙ୍ଗରେ ଘରକୁ ପଳେଇଲା। ତାର ସେପଟେ ଗୋଟେ ପ୍ଲଟ୍ ଅଛି, ସେ ଘରକୁ ପଳେଇଲା। ପଳେଇଲା ପରେ ମାଉସୀ ଇନଫର୍ମେସନ ଯାଇକି ଥାନାରେ ଦେଇଛନ୍ତି। ଥାନା ବାଲା ଦେଇଛନ୍ତି ମାଉସୀଙ୍କୁ। ସେ ଥାନା ବାଲା ତାଙ୍କୁ କ'ଣ କହିଲେ କ'ଣ ନାହିଁ, ଆମ ତ ଘର ସେଠି ଦୂର ଟିକେ। ଆଜି କ'ଣ ହେଇଛି, ଆମେ ସବୁ ଆସିଥିଲୁ। ମାଉସୀ ଆସିକି କହିଲା ତାଙ୍କର କୋର୍ଟରୁ ଅର୍ଡର ଆସିଛି, ଷ୍ଟେ ଅର୍ଡର। ମାଉସୀ କାଲି ଯାଇ କରିଥିଲେ, ମୋ ଘର ଛାଡୁନାହାନ୍ତି, ମୋତେ ନ୍ୟାୟ ମିଳୁ। ତାଙ୍କର କ'ଣ ସେଠୁ ଅଫିସରୁ ଆସିକି ତାଙ୍କୁ କୁହାଗଲା। ତାଙ୍କର ଥାନାରୁ ବି ଆଣିଲେ ଅର୍ଡର। ଅର୍ଡର ଆଣିକି ଦେଲେ। ଦେଲେ ଯେତେବେଳେ ମାମା ସେ ତାର ବର କହୁଛି ଏଇଟା ଫ୍ରଡ କାଗଜ ଗୁରା, ଆଉ ଆମେ ଘର ଜାଗା ଛାଡ଼ିବୁନୁ। ମାଉସୀ କହିଲା ତୁ ଯଦି ନ ଛାଡ଼ିବୁ, ତମେ ମାନେ ବି ସବୁ ପିଲାମାନେ ଏଠି ରୁହ, ଆମର ଓକିଲ ଆସିବ। ଓକିଲ ଫୋକିଲ କିଏ ନାହାନ୍ତି। ଦେଖିଲା ବେଳକୁ ଲୋକ ପୁଳେ ଡାକିଲା। ପୁଳେ ଡାକିକି ସବୁ ଡକାଡକି କରିକି ପାଟିତୁଣ୍ଡ ହେଲେ। ମାଉସୀ ଥାଆନ୍ତି, ମାଉସୀ ବି ଥାଆନ୍ତି। ମାଉସୀ ସେଇଠୁ ଏମିତି କହିବା ଭିତରେ ପୋଲିସ ସାର୍ ଆସିଲେ, PCR ମାଉସୀ ଡକେଇଲେ। ଇଏ ଧସ୍ତାଧସ୍ତି ଯେତେବେଳେ ହେଲେ PCR ଡକେଇଲେ। PCR sir ଆସିଲେ, କହିଲେ ନୋଟିସ୍ ତ କାଗଜ ହେଇଛି, କାହିଁ ପାଠ। ତାଙ୍କୁ ଯାଇ ବୁଝାବୁଝି କରୁଛନ୍ତି। ସେ ଯୋଉ ମାମା ବେହେରା ଯିଏ, ସିଏ ସାର୍ଙ୍କର ଫୋନଟାକୁ ଝାମ୍ପିଲା ଆଗ। ସାର୍ ସେଠୁ କହିଲେ ଏଇଟା ଅଫିସ ଫୋନ, ଛାଡ଼ ଛାଡ଼। ସିଏ ବି ପୁରୁଷ ଲୋକ ଜଣେ, ସେ ସ୍ତ୍ରୀ ଲୋକଟେ। ତା ସ୍ୱାମୀ କହୁଛି ଯେ ବାଡ଼ା ବାଡ଼ା ଗୋଡ଼େଇକି। ସେଇଠୁ ସାର୍ଙ୍କୁ ଗୋଡ଼େଇ ଗୋଡ଼େଇ ଗଲେ। ଆମେ ତାଙ୍କୁ ତାଙ୍କ ପଛରେ ଧାଇଁଛୁ। ସାର୍ଙ୍କୁ ପାଇପ୍, ସାର୍ଙ୍କ ଯୋଉ ପାଇପ୍, ସେଇ ପାଇପରେ ସାରଙ୍କୁ ବାଡେଇଲେ। ସାରଙ୍କର ଏଇଟା ମୁହଁ ଫୁହଁ ସବୁ ଛେତ୍ରା ହେଇକି ସାରଙ୍କୁ ଆମେ ସେଠି ରେସ୍କ୍ୟୁ କରି ସେଠି PCR ବସେଇଥିଲୁ। ସେ ତା ସ୍ୱାମୀ ଏପଟେ ଦୌଡ଼ି ପଳେଇଲା। ମାଉସୀ ହେରିକା ଏଠି ବସିଛୁ, ଆମେ ଏଠି ବସିଛୁ। ସେଇଟା ହଉଛି ମାଉସୀ ତାକୁ ସମ ନେବେ ବୋଲି ତାଙ୍କର ଗୋଟେ ପ୍ଲାନିଂ ଥିଲା। ସେ କାହା ପ୍ରଲୋଭନରେ ବି ଆମେ ବି ସେଇଟା ଜାଣିନୁ। ଫ୍ରଡ କାଗଜରେ ଏଇଠି ତିନି ଚାରି ଜଣ ତାଙ୍କ ଘରକୁ ଯିବା ଆସିବା କରନ୍ତି। ତାଙ୍କ ବଳରେ ହେଇଥାଏ କି ଆଉ କାହା ବଳରେ ହେଇଥାଏ, ତାଙ୍କ ତିନି ଚାରି ଜଣର ଗୋଟେ କଥାବାର୍ତ୍ତା, ତାଙ୍କର ଗୋଟେ ପ୍ଲାନ୍ ଚାଲିଛି। ବୁଢ଼ୀର ଯେତେବେଳେ ଆଣ୍ଠୁଟା କ'ଣ ହଉଛି ବୋଲେ ଅପରେସନ ଖଡ଼ ଖଡ଼ ହଉଛି ବୁଢ଼ୀର। ନା, ମଉସା ମିଲିଟାରୀ ସିଆରପିରେ ଥିଲେ। ସିଏ ତାଙ୍କର ଏଇ 3 ବର୍ଷ ହେଲା ଚାଲିଗଲାଣି, 3-4 ବର୍ଷ ହବ ଚାଲିଗଲାଣି। ତାଙ୍କର ଗୋଟେ ପୁଅ ବି ଆର୍ମିରେ ଥିଲା, ସିଏ ବି କାର୍ଗିଲ ଯୁଦ୍ଧରେ ଚାଲିଗଲା। ସେଇଠୁ ତାଙ୍କ ସାନ ପୁଅ ଯିଏ ପୁରା ମେଣ୍ଟାଲ, ତାକୁ ମେଣ୍ଟାଲ ହସ୍ପିଟାଲ ଛଡ଼ା ଯାଇଛି। ମାଉସୀ ବର୍ତ୍ତମାନ ଏକୁଟିଆ। ଆଜ୍ଞା, ଏରା କରି ତା ଘର ବି ତାର ସୁନା ହାର ଫାର ସବୁ ପୁରା ଜିନିଷ, ଏତିକି ଜିନିଷ, କିଛି ଜିନିଷ ନାହିଁ ଘରେ। ମାଉସୀ ବି ସେଗୁଡା ଏଫଆଇଆର ଦେଇଛନ୍ତି ଅଫିସରେ, ସବୁ ବି କରିଛନ୍ତି। କିନ୍ତୁ ସାର୍ ଆସିଲେ, ସାରଙ୍କୁ ବି ବାଡେଇଲା ସେ ମାଗିନା, ଏତେ ଦୁଷ୍ଟ ମାଗି।